गुंडागर्दी चलेगी नहीं।
चलेगी नहीं, चलेगी नहीं।
पुलिस गुंडागर्दी चलेगी नहीं।
चलेगी नहीं, चलेगी नहीं।
BJP down down.
Down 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 down.
BJP down
down down down down.
BJP down down.
Down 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 down.
Modi ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ମୋହନ ମାଝୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ। ଆରେ ମୋହନ ମାଝୀ ଡାଉନ ଡାଉନ। ଆରେ ପୋଲିସ ପ୍ରଶାସନ ତମର ଗୁଣ୍ଡାଗିରି ଚଳିବ ନାହିଁ। ପୋଲିସ ପ୍ରଶାସନ ତମର ଗୁଣ୍ଡାଗିରି ଚଳିବ ନାହିଁ। ଆରେ ଭକ୍ତ ଦାଦା ଜିନ୍ଦାବାଦ। ଆରେ ରାହୁଲ ଗାନ୍ଧୀ ଜିନ୍ଦାବାଦ।
କଣ କହିବେ?
ଦେଖନ୍ତୁ, ନାରୀମାନଙ୍କ ସୁରକ୍ଷା ମାଗି ଆସିଥିଲୁ। ଦେଖନ୍ତୁ, ଏଇଟା ସୁରକ୍ଷା, ଏଇଟା ସୁରକ୍ଷା। ଏଇ ଯୋଉ ସରକାର ନାରୀ ଶୋଷଣ କରିବାର ଏକ ନମ୍ବର। ଆଜି ମଣିପୁର କାହିଁ ଅଶାନ୍ତ ଆପଣ ଦେଖନ୍ତୁ। ଏଇଭଳିଆ ଯୋଗ୍ୟ ସରକାର ଥିଲେ ମଣିପୁର ସମୁଦାୟ ଡବଲ ଇଞ୍ଜିନ ବା ସେ ସେଣ୍ଟରରେ ଯାହା ହବ ଓଡ଼ିଶାରେ ସେଇଆ ହବ। ନାରୀମାନଙ୍କ ସୁରକ୍ଷା ଦାବି କରି ଆସିଥିଲୁ। ନାରୀମାନେ ରାଜରାସ୍ତାରେ, ମହିଳାମାନେ ରାଜରାସ୍ତାରେ। ଆମେ ଦାବି କଲୁ ସୁରକ୍ଷା। ଦେଖନ୍ତୁ, ମାଡ଼ ମରା ହେଇଛି, ସାର୍ଟ ପ୍ୟାଣ୍ଟ କଲର ସବୁ ଚିରି ଦେଇଛନ୍ତି। ପୋଲିସ କହୁଛି ତମ ସରକାର ହେଲା ଆମେ ରିଟାୟାର୍ଡ ହେଇଯାଇଥିବୁ। ପୋଲିସ କହୁଛି ତମ ସରକାର ହେଲା ଆମେ ରିଟାୟାର୍ଡ ହେଇଯାଇଥିବୁ। ତ ଏ ପୋଲିସ ଖୋଲମ ଖୋଲା ପ୍ରଶାସନର ଗୁଣ୍ଡା ସାଜିଛି, ମାଡ଼ ମାରି ସ୍ୱର ଦବାଇ ଯାଉ ଚେଷ୍ଟା କରୁଛି। କିନ୍ତୁ ଆମେ ଚୁପ୍ ବସିବୁ ନାହିଁ, ଲଢେଇ ହବ। ମୋହନ
ଗୁଳି ବର୍ଷଣ କଲା ଏବଂ ଆମକୁ ୱାଟର କ୍ୟାନନରେ ଶାନ୍ତ କରିବା ପାଇଁ ଚାହୁଁଛୁ। ଆମେ ନ୍ୟାଯ୍ୟ ଦାବି ମାଗୁଛୁ, ଏ ରାଜ୍ୟର ମହିଳାଙ୍କ ସୁରକ୍ଷା ଚାହୁଁଛୁ, ମହିଳାଙ୍କର।
ବିଧାନସଭା ଘେରାଉ ଆପଣ ଦେଖୁଛନ୍ତି। ନାରୀ ବର୍ତ୍ତମାନ ନାରୀ ନ୍ୟାୟ ସତ୍ୟାଗ୍ରହ, ୟା ପରେ ନାରୀ ନ୍ୟାୟ ସତ୍ୟାଗ୍ରହ ଆରମ୍ଭ ହେବ ସମଗ୍ର ରାଜ୍ୟରେ। ନାରୀ ନ୍ୟାୟ ସତ୍ୟାଗ୍ରହ ସମଗ୍ର ରାଜ୍ୟରେ ଆରମ୍ଭ ହେବ।
ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଭାବରେ ଏଠାରେ ଉପସ୍ଥିତ ଅଛି। ଆପଣମାନଙ୍କୁ ବାରମ୍ବାର ଆମେ ଅନୁରୋଧ କରିବା ସତ୍ତ୍ୱେ ବି ଆପଣମାନେ ଏଠାରୁ ନିବୃତ୍ତ ରହିଲେ ନାହିଁ। ଆପଣମାନଙ୍କର ଏହି କାର୍ଯ୍ୟ ଦ୍ୱାରା ସରକାରୀ ଏବଂ ଜନସାଧାରଣଙ୍କର
ଦେଖନ୍ତୁ, ମାଜିଷ୍ଟ୍ରେଟ ନିର୍ଦ୍ଦେଶ ଆସି ସାରିଛି, ମାଜିଷ୍ଟ୍ରେଟ ଅର୍ଡର ଆସି ସାରିଛି। ଏବେ ଆରେଷ୍ଟ ହେବେ କଂଗ୍ରେସ ବିଧାୟକ ମାନେ, କଂଗ୍ରେସ ନେତା ଆରେଷ୍ଟ ହେବେ।
ଦେଖେଇବେ ଟିକେ, କ୍ୟାମେରାମ୍ୟାନକୁ କହିବେ ଏ ଗୁଣ୍ଡାଗିରି ଚଳିବ ନାହିଁ।
ଗ୍ରହଣ କରିବାକୁ ବାଧ୍ୟ ହେବୁ। ମୁଁ ରମେଶ ଚନ୍ଦ୍ର ବିଷୟୀ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଉପସ୍ଥିତ। ଆପଣମାନଙ୍କୁ ଅନୁରୋଧ କରି ବହୁତ ବାର କହିଲା ସତ୍ତ୍ୱେ ମଧ୍ୟ ଆପଣମାନେ ଆପଣମାନଙ୍କର ଏହି ବେଆଇନ କାର୍ଯ୍ୟରୁ ନିବୃତ୍ତ ରହୁନାହାନ୍ତି, ଯାହାଦ୍ୱାରା କି ସରକାରଙ୍କର ଏବଂ ଜନସାଧାରଣଙ୍କର ଜନଜୀବନ ସୁରକ୍ଷା ଦୃଷ୍ଟିରୁ ମୁଁ ଏ ଆପଣଙ୍କ ସମାବେଶକୁ ବେଆଇନ ଘୋଷଣା କରୁଛି।
ହଟ, କ୍ୟାମେରା ପଛକୁ ହଟ, ପଛକୁ ହଟ, ପଛକୁ ହଟ, ପଛକୁ ହଟ। ଆପଣ ଦେଖନ୍ତୁ, ମାଜିଷ୍ଟ୍ରେଟଙ୍କ ଅର୍ଡର ଆସି ସାରିଛି। ଏବେ କଂଗ୍ରେସ ନେତା ଗିରଫ ହେବେ, ମାଇକରେ ଆନାଉନ୍ସ ହଉଛି।
ଗିରଫଦାରୀ ବି କରିବୁ।
ଆମେ ଯିବୁନି, କଣ ପାଇଁ ଯିବୁନି? ଆମେ ଯିବୁନି, ଆମେ କଂଗ୍ରେସୀ ପିଲା, ଆମେ ଯିବୁନି। ପୋଲିସ ଉଠେଇଲା, ପୋଲିସ ଉଠେଇଲା କଂଗ୍ରେସ ନେତାଙ୍କୁ ତାରା ବାହିନୀପତି।
ବାପା, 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 ବାପା।
ସାର୍, ପୋଲିସ ଉଠେଇ ନେଲା। ସାର୍, ପୋଲିସ ଆରେଷ୍ଟ କରୁଛି। ସାର୍, ପୋଲିସ ଆରେଷ୍ଟ କରୁଛି, କଣ କହିବେ?
ବାପା, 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 ବାପା।
ୟା ପରେ ନାରୀ ନ୍ୟାୟ ସତ୍ୟାଗ୍ରହ ସମଗ୍ର ରାଜ୍ୟରେ ନାରୀ ନ୍ୟାୟ ସତ୍ୟାଗ୍ରହ ହେବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ। ଏ ଅନ୍ୟାୟ, ଏ ଅତ୍ୟାଚାର, ଏ ଦମନ ନୀତି ଚଳିବ ନାହିଁ ସମଗ୍ର ରାଜ୍ୟରେ। ୟା ପରେ ନାରୀ ନ୍ୟାୟ ସତ୍ୟାଗ୍ରହ ଆରମ୍ଭ ହେବ। ଗାଁ ଗାଁରେ, ଘରେ ଘରେ, ପୁରେ ପୁରେ ନାରୀ ନ୍ୟାୟ ସତ୍ୟାଗ୍ରହ ହେବ ଆସନ୍ତା ଦିନରେ। ଆପଣମାନେ ଦେଖିବେ, ସେ ସମୟ ଆସୁଛି।
ସାର୍, ଆପଣଙ୍କର ସଫଳ ହେଲା ବିଧାନସଭା?
ଗ୍ରାଣ୍ଡ ସଫଳ ହେଇଛି। ଆପଣ ଦେଖନ୍ତୁ, 50 ଆମେ ଆକଳନ କରିନଥିଲୁ। ଆମେ 30 ଲୋକ ବ୍ୟବସ୍ଥା କରିଥିଲୁ, 30,000, କିନ୍ତୁ 50,000 ଲୋକ ଆସିଛନ୍ତି ଏ ରାଜରାସ୍ତାରେ। ଦେଖନ୍ତୁ, ସ୍ପଣ୍ଟାନିୟସଲି ଲୋକ ଆସିଛନ୍ତି। ଓଡ଼ିଶା ଲୋକେ, ମହିଳାମାନେ ଆସିଛନ୍ତି, ଛାତ୍ର, ଯୁବକ, ନାଗରିକମାନେ ଆସିଛନ୍ତି, ବୟସ୍କ ଲୋକମାନେ ଆସିଛନ୍ତି।
ଆପଣଙ୍କୁ ଆରେଷ୍ଟ କରିବା ପାଇଁ ମାଜିଷ୍ଟ୍ରେଟ ଅର୍ଡର ଦେଇସାରିଲେ।
ଆସନ୍ତୁ, କରନ୍ତୁ।
ମୁଁ ଅନୁରୋଧ କରିଛି, ଆମକୁ ବିଧାନସଭାକୁ ଯିବାକୁ ଦିଅ।
ଏବେ ବି ଜିଦ୍ରେ ବିଧାନସଭା।
ସେମାନେ ବିଧାନସଭାକୁ ଦେବେ, ନଚେତ ଗିରଫ କରିବେ।
ଆପଣ ଯିବେ?
କିଛି ଅସୁବିଧା ନାହିଁ, ଗିରଫ କରିବା ନ୍ୟାୟ।
ଏବେ ବି
ଆମେ ଅଶାନ୍ତି କରୁନାହୁଁ, ହିଂସା କରୁନାହୁଁ।
ଏବେ ବି ଆପଣ ଶୁଣୁଥିଲେ ଭକ୍ତ ଦାସଙ୍କ ପ୍ରତିକ୍ରିୟା। ସେ ବିଧାନସଭା ଯିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଅନ୍ୟ ନେତାଙ୍କୁ ପୋଲିସ ଉଠେଇ ନେବା ପାଇଁ, ଗିରଫ କରିବା ପାଇଁ ଜିଦ୍ କରୁଛି ଆଉ ସମସ୍ତେ ଏଠି ରାସ୍ତା ଉପରେ ପ୍ରତିବାଦରେ ବସିଛନ୍ତି।
ନିଶ୍ଚୟ ପୋଲିସ ବର୍ତ୍ତମାନ ଉଠାଇବା ପାଇଁ ଚେଷ୍ଟା କରୁଛି ଲୋୟର ପିଏମଜିରେ କଂଗ୍ରେସ ନେତାମାନଙ୍କୁ, କିନ୍ତୁ ସେମାନେ ଉଠିବା ପାଇଁ ସେଠାରୁ ନାରାଜ ଏବଂ ଗିରଫ କରିବା ପାଇଁ ମଧ୍ୟ ମ୍ୟାଜିଷ୍ଟ୍ରେଟ ବା ପୋଲିସ ଆନାଉନ୍ସ କରିସାରିଲାଣି ଯେ ଆଇନକୁ ଯେହେତୁ ହାତକୁ ନେଉଛନ୍ତି କଂଗ୍ରେସ କର୍ମୀ ଏବଂ ଶୁଣୁନାହାନ୍ତି ପୋଲିସର କଥା, ତେଣୁ ପୋଲିସ ବର୍ତ୍ତମାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଏମାନଙ୍କୁ ଗିରଫ କରିବ। ସେପଟେ ପିସିସି ସଭାପତି ଭକ୍ତ ଦାସ ଯାହା ପ୍ରତିକ୍ରିୟା ଦେଉଥିଲେ, ଆପଣମାନେ ଶୁଣୁଥିଲେ ଯେ ଆଗାମୀ ଦିନରେ ନାରୀ ନ୍ୟାୟ ସତ୍ୟାଗ୍ରହ ଆରମ୍ଭ ହେବ। ଗାଁ ଗାଁରେ, ଘରେ ଘରେ, ପୁରେ ପୁରେ ଅନ୍ୟାୟ ଅତ୍ୟାଚାର, ନାରୀ ସୁରକ୍ଷା ପାଇଁ କଂଗ୍ରେସ ଲଢ଼େଇ କରିବ, ନାରୀ ନ୍ୟାୟ ସତ୍ୟାଗ୍ରହ କରିବ ଏବଂ ଆମକୁ ବିଧାନସଭା ପର୍ଯ୍ୟନ୍ତ ଯିବାକୁ ଦିଅନ୍ତୁ ପୋଲିସକୁ ଅନୁରୋଧ କରିଛନ୍ତି, ନହେଲେ ଆମକୁ ଆଇନ ଅନୁଯାୟୀ ଗିରଫ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏକଥା ମଧ୍ୟ ଆହ୍ୱାନ ଭକ୍ତ ଦାସ ଦେଇଦେଇଛନ୍ତି ପୋଲିସକୁ ଏବଂ ପୋଲିସ ମଧ୍ୟ ଆଉ ଥରେ ଘୋଷଣା କରିସାରିଛି ଏବେ ପୋଲିସ ଗିରଫ କରିବ। ଏବଂ ପୋଲିସ ଯେତେବେଳେ ଉଠାଇବା ପାଇଁ ଚେଷ୍ଟା କରୁଛି କଂଗ୍ରେସ କର୍ମୀମାନଙ୍କୁ, ସେତେବେଳେ ମହିଳାମାନେ, କଂଗ୍ରେସ ନେତାମାନେ ସେଠୁ ଉଠିବା ପାଇଁ ବର୍ତ୍ତମାନ ନାରାଜ। ଆମେ ଦେଖୁଥିଲୁ ଯେ ସେମାନେ ଏ ନାରାବାଜି ଦେଉଛନ୍ତି ଯେ ଆମେ ଏଠୁ ଉଠିବୁ ନାହିଁ, ତ ପରିସ୍ଥିତି ଆଗକୁ ଆହୁରି ଭୟଙ୍କର ହେବା ପାଇଁ ଯାଉଛି। ସ୍ଥିତି ଆପଣ ଦେଖୁଛନ୍ତି, ପଥର ମାଡ଼ କରିଛନ୍ତି କଂଗ୍ରେସ କର୍ମୀମାନେ ପୋଲିସ ଉପରକୁ, ପୋଲିସ ଲାଠି ଚାର୍ଜ କଲା, ପୋଲିସ ଲୁହବୁହା ଗ୍ୟାସ ପ୍ରୟୋଗ କଲା, ସେଥିରେ ଅନେକ କର୍ମୀ ଆହତ ମଧ୍ୟ ହେଲା। ଯାହା ପିସିସି ସଭାପତି କହୁଥିଲେ 3ରୁ 4 ଜଣ କର୍ମୀ ସେମାନଙ୍କର ଆହତ ହୋଇଛନ୍ତି, କାହାକୁ ଲାଠି ଚାର୍ଜ କରାଯାଇଛି ସେ ଆହତ ହୋଇଛି, କାହାକୁ ଲୁହ ବୁହା ବୁଲେଟ ପ୍ରୟୋଗ କରାଯାଇଛି ସେ ଆହତ ହୋଇଛି ଏବଂ ପଥର ମାଡ଼ କରିଛନ୍ତି କଂଗ୍ରେସ କର୍ମୀମାନେ, ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି, ଚେୟାର ଫୋପାଡୁଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏଭଳି ପରିସ୍ଥିତି ବର୍ତ୍ତମାନ ରାଜଧାନୀ ଲୋୟର ପିଏମଜି ରଣକ୍ଷେତ୍ର ପାଲଟିଛି ଏବଂ ବର୍ତ୍ତମାନ ପୋଲିସ ଗିରଫ କରିବ। ପୋଲିସ ଘୋଷଣା କରିସାରିଛି ଏବେ ଗିରଫ କରିବ ଏବଂ କର୍ମୀମାନଙ୍କୁ ଉଠାଇବା ପାଇଁ ଚେଷ୍ଟା କରୁଛି ପୋଲିସ। ଏ ଦୁଇଟି ଦୃଶ୍ୟ ଆପଣ ଦେଖନ୍ତୁ ଯେ ପୋଲିସର ନିୟନ୍ତ୍ରଣ ବାହାରେ ବର୍ତ୍ତମାନ ସ୍ଥିତି ରହିଛି। କଂଗ୍ରେସ କର୍ମୀମାନେ ମାନିବା ପାଇଁ ନାରାଜ, ବୁଝିବାକୁ ନାରାଜ ଏବଂ ଅନ୍ୟାୟ ଅତ୍ୟାଚାର ଦମନଲୀଳା ବିରୋଧରେ ଆମେ ଗର୍ଜନ କରିବୁ ଏବଂ କଂଗ୍ରେସର ଆନ୍ଦୋଳନ ଜାରି ରହିବ, ଏକଥା ପିସିସି ସଭାପତି କହୁଛନ୍ତି। ଏବଂ ଇଏ ଦେଖୁଛନ୍ତି ଆପଣ, ଗୋଡ଼ାଇ ଗୋଡ଼ାଇ କଂଗ୍ରେସ କର୍ମୀମାନଙ୍କୁ ପିଟୁଛି ପୋଲିସ, ଲାଠି ଚାର୍ଜ କରୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୁଇଟି ଚିତ୍ର। ନିୟନ୍ତ୍ରଣ ବାହାରେ ପୋଲିସର ପୁରାପୁରି ସ୍ଥିତି ରହିଛି, ଅଣାୟତ୍ତ ସ୍ଥିତି, ଏବଂ ସେଥିପାଇଁ ପୋଲିସ ବର୍ତ୍ତମାନ ସିଧା ଗିରଫ କରିବ। ଲୋୟର ପିଏମଜିର ଏ ଚିତ୍ର ଆପଣ ଦେଖୁଛନ୍ତି, ରଣକ୍ଷେତ୍ର ପାଲଟିଛି ଲୋୟର ପିଏମଜି। ଲୁହ ବୁହା ଗ୍ୟାସ ମଧ୍ୟ ଛାଡ଼ି ସାରିଛି ପୋଲିସ, ସମସ୍ତ ବିକଳ୍ପ ଆପଣାଇ ସାରିଛି। ଏବେ କେବଳ ଗୋଟିଏ ବିକଳ୍ପ ବାକି ଅଛି, ଯାହା ହେଉଛି ଗିରଫଦାରୀ। ସିଧା ବର୍ତ୍ତମାନ ପୋଲିସ ଗିରଫଦାରୀ କରିବ ଏବଂ ଏମାନଙ୍କୁ ଉଠାଇ ନେବ। ଭ୍ୟାନ୍ ବି ପ୍ରସ୍ତୁତ ହୋଇ ରହିଛି, କିନ୍ତୁ କଂଗ୍ରେସ କର୍ମୀମାନେ ଏଠାରୁ ଉଠିବା ପାଇଁ ନାରାଜ। ପିସିସି ସଭାପତି ତ ଏଇ ନାରା ବି ଦେଲେ ଯେ ନାରୀ ନ୍ୟାୟ ସତ୍ୟାଗ୍ରହ ଆଗାମୀ ଦିନରେ କରାଯିବ ଏବଂ କଂଗ୍ରେସ ଆଗକୁ ଆନ୍ଦୋଳନ ଜାରି ରଖିବ, କଂଗ୍ରେସ ଡରିବ ନାହିଁ। ଆନ୍ଦୋଳନରୁ କଂଗ୍ରେସର ଜନ୍ମ ହୋଇଛି ଏବଂ ଆନ୍ଦୋଳନ ଲଗାତାର ଭାବରେ ଜାରି ରହିବ। ନାରୀ ସୁରକ୍ଷା ପ୍ରସଙ୍ଗରେ, ନାରୀ ସମାଜ ପାଇଁ, ନାରୀକୁ ନ୍ୟାୟ ପାଇଁ ଏ ଆନ୍ଦୋଳନ କଂଗ୍ରେସର ଏବଂ ଆଗକୁ ଅନେକ ଆନ୍ଦୋଳନ ବାକି ଅଛି। ଇଏ ଆପଣ ଦେଖୁଛନ୍ତି ଯେ ପୋଲିସ ଉଠାଇବା ପାଇଁ ଚେଷ୍ଟା କରୁଛି ବା ନେଇଯିବାକୁ ଚେଷ୍ଟା କରୁଛି। ଏବେ ସମସ୍ତ ବିକଳ୍ପ ଅବଲମ୍ବନ କରିସାରିବା ପରେ ପୋଲିସ ପାଖରେ ଗୋଟିଏ ବିକଳ୍ପ ବାକି ଅଛି, ଯାହା ହେଉଛି ଗିରଫଦାରୀ। ଏବଂ ପିସିସି ସଭାପତି ମଧ୍ୟ ଭକ୍ତ ଦାସ ସିଏ ଆହ୍ୱାନ ଦେଇଛନ୍ତି ଯେ ଆମକୁ ବିଧାନସଭା ପର୍ଯ୍ୟନ୍ତ ଛାଡ଼ନ୍ତୁ, ନହେଲେ ଆଇନ ଅନୁଯାୟୀ ଗିରଫ କରନ୍ତୁ। ଏବଂ ପୋଲିସ ବି ଘୋଷଣା କରିସାରିଛି ଯେ ପୋଲିସ ବର୍ତ୍ତମାନ ଗିରଫଦାରୀ କରିବ।
ଗିରଫଦାରୀ ହେବାଟା ଗୋଟେ ସାଧାରଣ କଥା। ଗିରଫଦାରୀ ହେବାଟା ଗୋଟେ ସାଧାରଣ କଥା। ମୋର ଜୀବନରେ ବହୁତ ଗିରଫଦାର ଦେଇଛି, ତେଣୁ ଗିରଫଦାରୀ କିଛି ନୁହଁ। ଆମେ କହୁଛୁ ଆମକୁ ବିଧାନସଭାକୁ ଯିବାକୁ ଦିଅ। ବିଧାନସଭାକୁ ଯିବାକୁ ନ ଦେଇ ସେମାନେ ଗିରଫଦାର କରୁଛନ୍ତି। ସେମାନେ କହୁଛନ୍ତି ଆମେ ଆଇନ ଭଙ୍ଗ କରିଛୁ। ଠିକ ଅଛି, କିଛି କଥା ନାହିଁ। ଏସବୁ ସାଧାରଣ କଥା, ଏସବୁ ଜିନିଷକୁ ଆମେ ଖାତିର କରୁନାହୁଁ। ଯାହା ହେବ ଦେଖାଯିବ।
ଗିରଫକୁ ଆମେ ଖାତିର କରୁନାହୁଁ, ଯାହା ହେବ ଦେଖାଯିବ, ଏକଥା କହୁଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ ଏବଂ ପୋଲିସ ଗିରଫ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରଖିଛି।
ଦେଖନ୍ତୁ ସିଧାସଳଖ ଚିତ୍ର ଇଏ ପିସିସି ସଭାପତିଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରୁଛି।
ଏହାରି ଭିତରେ ଯାହା ପ୍ରତିକ୍ରିୟା ଆସୁଛି,
ମେନ୍ ସବୁଗୁଡ଼ାକ ହେଇନି, ହେବ ଆସନ୍ତା। ମୁଁ ଡରିବାର ପ୍ରଶ୍ନ ଗଙ୍ଗା थोड़ा थोड़ा सा ब्रेक, ଟିକେ ବ୍ରେକ୍।
ସରକାର
ନହେଲେ ଏଠି
ଆମ ସହିତ ବରିଷ୍ଠ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ସାର୍, ଯେଉଁଭଳି ଭାବରେ ଗିରଫ କରାଯାଉଛି,
ଡବଲ ଇଞ୍ଜିନ ସରକାର ପାଇଁ ସିଙ୍ଗଲ କଂଗ୍ରେସ, ଡବଲ ଇଞ୍ଜିନ ସରକାର ପାଇଁ ସିଙ୍ଗଲ କଂଗ୍ରେସ ଲୋକଙ୍କ ପାଇଁ ଲଢିବ, ମହିଳାଙ୍କ ସୁରକ୍ଷା ପାଇଁ ସବୁବେଳେ ରାସ୍ତାରେ ଓହ୍ଲେଇବ। ଆମକୁ ଆରେଷ୍ଟ କରିକି ନଉଛନ୍ତି, ଦେଖିବା କେତେ କଣ ତାଙ୍କର ଦମ ଅଛି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁମାନେ ବରିଷ୍ଠ କଂଗ୍ରେସ ନେତାମାନେ ପିସିସି ସଭାପତିଙ୍କ ସମେତ ସମସ୍ତଙ୍କୁ ଏଇଠି ଗିରଫ କରିକି ନିଆଯାଉଛି। ଇଏ ହେଉଛି ତାର ଚିତ୍ର, ଆପଣ ଦେଖନ୍ତୁ ଯେ ଗିରଫ କରାଯାଇଛି। ଆଉ ଯେଉଁଭଳିଆ ପିସିସି ସଭାପତି ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଗିରଫଦାରୀ ତାଙ୍କ ପାଇଁ ନୂଆ ନୁହଁ, ସେ ଆଗରୁ ଅନେକ ଥର ଜେଲ ଯାଇଛନ୍ତି, ଏ କିଛି ନୂଆ କଥା ନୁହଁ।
ନାରୀ ନ୍ୟାୟ ସତ୍ୟାଗ୍ରହ ଆସନ୍ତା ଦିନରେ ନାରୀ ନ୍ୟାୟ ସତ୍ୟାଗ୍ରହ ସବୁ ହେଡକ୍ୱାର୍ଟରରେ ହେବ, ସବୁ ବ୍ଲକରେ ହେବ ଏବଂ ସବୁ ପଞ୍ଚାୟତରେ ନାରୀ ନ୍ୟାୟ ସତ୍ୟାଗ୍ରହ ହେବ। ସମଗ୍ର ଓଡ଼ିଶା ନାରୀର ନ୍ୟାୟ ପାଇଁ, ନାରୀର ନ୍ୟାୟ ପାଇଁ ସମଗ୍ର ରାଜ୍ୟ ଆନ୍ଦୋଳିତ ହେବ ଆସନ୍ତା ଗୋଟେ ମାସ ଭିତରେ। ତାପରେ କଣ ହେବ ସେତେବେଳେ କହିବି।
ସାର୍, ଯେଉଁଭଳି ଭାବରେ ଟିୟର ଗ୍ୟାସ ମାଡ଼ କରାଗଲା, ପାଣି ମାଡ଼ କରାଗଲା ଉପରେ,
ଆମେ ଘୋର ନିନ୍ଦା କରୁଛୁ। କିଛି ନ ହଣୁ ଟିୟର ଗ୍ୟାସ ଚଲେଇଦେଲେ, ପାଣି ଛାଡ଼ିଲେ, ଲାଠିଚାର୍ଜ କରିଦେଲେ। ଲାଠିଚାର୍ଜ ଏବଂ ଟିୟର ଗ୍ୟାସରେ ଆମର ବହୁତ କର୍ମୀ ଆଘାତ ପ୍ରାପ୍ତ ହେଇଛନ୍ତି। ଆମେ ସେମାନଙ୍କର ସହିତ ବିପଦ ସମୟରେ ଅଛୁ, ସମବେଦନା ଜଣାଉଛୁ, କିନ୍ତୁ ଏଇଟା ସରକାର ଠିକ କଲେ ନାହିଁ।
ସାର୍, କଂଗ୍ରେସ କର୍ମୀ ପଥର ମାଡ଼ କରୁଥିବା ପୋଲିସ ଅଭିଯୋଗ କରୁଛି।
ତାର ତେଣୁ ପଥରମାଡ଼ କେତେବେଳେ କଲେ?
ପୋଲିସ।
ଆମେ ତ ମନା କରିଥିଲୁ ପଥରମାଡ଼ କରିବନି। ଆମେ କଂଗ୍ରେସ କର୍ମୀ କରିନଥିବ, ଆଉ କିଏ କରିଥିବେ? ସେଟା ବିଜେପି କର୍ମୀ କରିଥିବେ।
କଂଗ୍ରେସ କର୍ମୀ ପଥରମାଡ଼ କରିନାହାନ୍ତି, ଇଏ ଅଭିଯୋଗ ଭିତ୍ତିହୀନ, ଏକଥା ବି ଭକ୍ତଚରଣ ଦାସ କହୁଛନ୍ତି। ଏବଂ ଜଣେ ପରେ ଜଣେ କଂଗ୍ରେସ କର୍ମୀ ବର୍ତ୍ତମାନ ଗିରଫ ହେଉଛନ୍ତି, ଏମାନଙ୍କୁ ଗିରଫ କରି ପୋଲିସ ନେଉଛି। ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଭକ୍ତ ଦାସଙ୍କର, ଯାହା ସେ କହୁଥିଲେ ଯେ ଗିରଫଦାରୀକୁ ଆମର ଭୟ ନାହିଁ, ଆଗରୁ ଅନେକ ଥର ଆମେ ଗିରଫ ହେଉଛୁ, ଏକ ସାଧାରଣ କଥା। ଆମର ଅନେକ କର୍ମୀ ଆହତ ହୋଇଛନ୍ତି, ସେମାନଙ୍କ ସହିତ ବିପଦ ସମୟରେ ଆମେ ରହିଛୁ ଏବଂ ସରକାର ଯାହା କଲେ, ଯେଉଁଭଳି ଭାବରେ ଲାଠି ଚାର୍ଜ କଲେ, ଟିୟର ଗ୍ୟାସ ପ୍ରୟୋଗ କଲେ, ପାଣି ସ୍ପ୍ରେ କଲେ, ତାହା ସରକାର ଠିକ କଲେ ନାହିଁ, ତାହାର ଜବାବ ଆଗାମୀ ଦିନରେ ଆମେ ଦବୁ।
ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପୋଲିସ ବର୍ତ୍ତମାନ ଶେଷ ବିକଳ୍ପ ଆପଣାଇଛି। ପୋଲିସ ଏମାନଙ୍କୁ ଗିରଫ କରୁଛି।
ପଥର ମାଡ଼, ପଥର ମାଡ଼, ଚୌକି ମାଡ଼ କରିଛନ୍ତି।
ଜଣଙ୍କ ପରେ ଜଣେ ନେତା ଗିରଫ ହୋଇ ଚାଲିଛନ୍ତି ଏବଂ ଆଉ ଦୁଇଟି ଦମକଳ ଗାଡ଼ି ମଧ୍ୟ ଆସି ପହଞ୍ଚି ଯାଇଛି, ଯାହା ସାହାଯ୍ୟରେ ପାଣି ସ୍ପ୍ରେ କରାଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଲୋୟର ପିଏମଜିରୁ।